ଭାରତ ଉପରେ ରାହୁ ଲାଗିବା ଭଳି ଆତଙ୍କବାଦୀମାନେ ଲାଗିଛନ୍ତି। ପହଲଗାମରେ ଆତଙ୍କବାଦୀ ହିଂସା ପରେ ଭାରତ ଦେଇଥିଲା ଜବାବ। ଏବେ ଆତଙ୍କବାଦୀମାନେ ଅଧିକ କ୍ରିୟାଶୀଳ ହୋଇପଡ଼ିଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ ଭାରତୀୟ ବିମାନ ସେବା ରହିଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଚେତାବନୀ ଦେଇଛନ୍ତି ଯେ ଏୟାର ଇଣ୍ଡିଆକୁ ଉଡ଼ାଇଦେବେ। ନଭେମ୍ବର ସୁଦ୍ଧା ଏୟାର ଇଣ୍ଡିଆ ବନ୍ଦ କରିଦେବେ।
We are asking the Sikh Panth, do not fly Air India. 19 ନਵੰବର ਤੋਂ ਗਲੋਬਲ ਬਲੌਕੇਡ ਤੇ ਏਅਰ ਇੰਡੀਆ ਦੁਨੀਆ ਦੇ ਵਿੱਚ ਚੱਲਣ ਨਹੀਂ ਦਿੱਤੀ ਜਾਏਗੀ। ਸਿੱਖ ਪੰਥ ਵਾਲਿਓ, 19 ਨਵੰਬਰ ਤੋਂ ਬਾਅਦ ਏਅਰ ਇੰਡੀਆ 'ਚ ਸਫ਼ਰ ਨਹੀਂ ਕਰਨਾ, ਜਾਨ ਨੂੰ ਖਤਰਾ ਹੋ ਸਕਦਾ ਹੈ। ਔਰ ਸਾਡਾ ਇਹ ਸੁਨੇਹਾ ਹੈ ਭਾਰਤ ਨੂੰ, ਇੰਦਰਾ ਗਾਂਧੀ ਇੰਟਰਨੈਸ਼ਨਲ ਏਅਰਪੋਰਟ 19 ਨਵੰਬਰ ਨੂੰ ਬੰਦ ਰਹੇਗਾ। ਇਹ 19 ਨਵੰਬਰ ਉਹੀ ਹੈ ਜਿੱਦਣ ਵਰਲਡ ਟੈਰਰ ਕੱਪ ਦਾ ਫਾਈਨਲ ਵੀ ਹੈ। ਦੁਨੀਆ ਦੇ ਵਿੱਚ ਦੱਸ ਦਿੱਤਾ ਜਾਏਗਾ ਕਿ ਭਾਰਤ ਨੇ, ਹਿੰਦੁਸਤਾਨ ਨੇ ਸਿੱਖਾਂ ਦੀ ਨਸਲਕੁਸ਼ੀ ਕੀਤੀ ਸੀ ਤੇ ਇਹ ਏਅਰਪੋਰਟ ਦਾ ਨਾਂ ਸ਼ਹੀਦ ਬੇਅੰਤ ਸਿੰਘ, ਸ਼ਹੀਦ ਸਤਵੰਤ ਸਿੰਘ ਖਾਲਿਸਤਾਨ ਏਅਰਪੋਰਟ ਹੋਏਗਾ, ਜਦੋਂ ਪੰਜਾਬ ਆਜ਼ਾਦ ਕਰਵਾਇਆ ਜਾਏਗਾ। ਆਜ਼ਾਦੀ ਦੀਆਂ ਜੰਗਾਂ ਜਨੂਨ ਨਾਲ ਜਿੱਤੀਆਂ ਜਾਂਦੀਆਂ ਤੇ ਆਜ਼ਾਦੀ ਦੀ ਜੰਗ, ਪੰਜਾਬ ਨੂੰ ਆਜ਼ਾਦ ਕਰਾਉਣ ਦੀ ਜੰਗ ਖਾਲਿਸਤਾਨ ਰੈਫਰੈਂਡਮ ਦੇ ਰਾਹੀਂ ਚੱਲ ਚੁੱਕੀ ਹੈ। ਭਾਰਤੀ ਹਕੂਮਤ ਦੇ ਟੈਂਕ ਤੇ ਤੋਪ ਇਸ ਆਜ਼ਾਦੀ ਦੀ ਜੰਗ ਨੂੰ ਰੋਕ ਨਹੀਂ ਸਕਦੇ, ਕਿਉਂਕਿ ਗੁਰੂ ਸਾਹਿਬ ਨੇ ਇੱਕ ਇੱਕ ਸਿੱਖ 1.25 ਲੱਖ ਦੇ ਨਾਲ ਲੜਨ ਨੂੰ ਬਣਾਇਆ ਹੈ। ਜਨੂਨ ਹੈ ਆਜ਼ਾਦੀ ਦਾ ਤੇ ਹਥਿਆਰ ਹੈ ਕਲਮ ਦਾ। We are going to break the backbone of Indian economic system and we are going to balkanize India. 19 ਨਵੰਬਰ ਤੋਂ ਸਿੱਖ ਪੰਥ ਵਾਲਿਓ, ਏਅਰ ਇੰਡੀਆ ਵਿੱਚ ਸਫ਼ਰ ਨਹੀਂ ਕਰਨਾ, ਜਾਨ ਨੂੰ ਖਤਰਾ ਹੋ ਸਕਦਾ ਹੈ।
ଏହି ଧମକ ମଧ୍ୟରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ହୋଇ 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହାର ଦିନଟିଏ ପରେ ଏୟାର ଇଣ୍ଡିଆର ବିମାନକୁ ବୋମା ଧମକ ମିଳିଛି। ଆନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିବା ପରେ ଏୟାର ଇଣ୍ଡିଆର ବିମାନ ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି। ଏହାର ଯାଞ୍ଚ ଚାଲିଛି। କିଏ ଓ କେଉଁଠାରୁ ଧମକ ଦେଇଥିଲା, ତାହାର ତଦନ୍ତ କରାଯାଉଛି। ଏହାକୁ ନେଇ ଆନ୍ତର୍ଜାତୀୟ ବିମାନ ସେବା ପ୍ରଭାବିତ ହେବା ନିଶ୍ଚିତ ହୋଇଗଲାଣି। ଏଠାରେ କହି ରଖୁଛୁ ଯେ ଗତ କିଛି ମାସ ପୂର୍ବେ ଘରୋଇ ବିମାନ ସେବାକୁ ଉଡ଼େଇ ଦେବା ପାଇଁ 100ରୁ ଅଧିକ ଧମକ ଆସିଥିଲା। ଏହାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅନେକ କସରତ କରିଥିଲା। ଏବେ ପୁଣି ସେହି ସ୍ଥିତି ସୃଷ୍ଟି କରାଯାଉଛି। ଏଥିରେ ଆନ୍ତର୍ଜାତୀୟ ବିମାନ ସେବାକୁ ଟାର୍ଗେଟ କରାଯାଉଛି। ଏହାଦ୍ୱାରା ବିଦେଶୀଙ୍କ ଭାରତ ଆଗମନକୁ ପ୍ରଭାବିତ କରିବା ଲକ୍ଷ୍ୟ ବୋଲି କୁହାଯାଉଛି। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟ ସମ୍ପର୍କରେ ଭାରତ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିବା ପରେ ବିଶ୍ୱର ନଜର ଭାରତ ଆଡ଼କୁ ଆସିଛି। ଏଭଳି ସ୍ଥଳେ ବିଭ୍ରାଟ କରିବାକୁ ଏହା ହେଉଛି ଲକ୍ଷ୍ୟ ବୋଲି କୁହାଯାଉଛି। ଏହା ବ୍ୟତୀତ ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନିରୀକ୍ଷେଇ ଦେଖିଲେ ଅନେକ ପ୍ରଶ୍ନ ଆସୁଛି। ଅବହେଳା ତ ନିଶ୍ଚିତ ଅଛି, ହେଲେ କେବଳ ଅବହେଳା ନା ଆଉ କିଛି ଷଡ଼ଯନ୍ତ୍ର ଅଛି, ତାହା ବି ବଡ଼ ପ୍ରଶ୍ନ। ଦେଖାଯାଉ ଏହି ପରିସ୍ଥିତିକୁ ଭାରତ କିପରି ମୁକାବିଲା କରୁଛି ଓ ଆନ୍ତର୍ଜାତୀୟ ବିମାନ ସେବାକୁ କେତେ ସୁରକ୍ଷିତ କରିପାରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।